ଦୁର୍ନୀତି ବିରୋଧରେ ଜିରୋ ଟଲେରାନ୍ସ ନୀତିବାଣୀ ଶୁଣାଇଥିବା ରାଜ୍ୟ ସରକାରଙ୍କ ଦୋମୁହାଁ ନୀତିର ଖୋଲିଲା ଆଉ ଏକ ଗୁମର। ପ୍ରତିଫଳିତ ହୋଇଛି କଥା ଆଉ କାମର ଫରକ, ଯାହା ପ୍ରମାଣିତ ହୋଇଛି ଅବିଭକ୍ତ କୋରାପୁଟ ଜିଲ୍ଲାର 11ଟି ଲ୍ୟାମ୍ପସରେ ହୋଇଥିବା 4 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ଘଟଣାରୁ। ଖୋଦ୍ ମନ୍ତ୍ରୀ ଏବଂ ଶାସକ ଦଳ ବିଧାୟକ 3 ବର୍ଷ ତଳର ଏ ଦୁର୍ନୀତିକୁ ପଦାକୁ ଆଣି ତଦନ୍ତ ପାଇଁ ନିବେଦନ କରିଥିଲେ ବି ଏଯାଏଁ ଫଳଶୂନ। ତେବେ କେମିତି ହୋଇଛି ଏ କୋଟି କୋଟି ଟଙ୍କାର ମହାଦୁର୍ନୀତି? କିଏ ଏହାର କାର୍ପଟଦାର? ଦେଖନ୍ତୁ ଏହି ରିପୋର୍ଟରେ।
କୋଟିଏ କି 2 କୋଟି ନୁହେଁ, 4 କୋଟିରୁ ଅଧିକ ଟଙ୍କାର ମହାଘୋଟାଲା। ଅବିଭକ୍ତ କୋରାପୁଟ ଜିଲ୍ଲାର 11ଟି ଲ୍ୟାମ୍ପସର ଏମ୍ଡି ଆଉ କର୍ମଚାରୀ ଚଳୁ କରିଦେଇଛନ୍ତି କୋଟି କୋଟି ଟଙ୍କା। ଆଉ ଚିଠି ଲେଖି ସରକାର ଆଉ ପ୍ରଶାସନ ଜାଣିସିଆଣ ସାଜି ନୀରବ। ଓଟିଭିର ହସ୍ତଗତ ହୋଇଥିବା ଏହି ଚିଠି ଉପରେ ନଜର ପକାନ୍ତୁ। 11ଟି ଲ୍ୟାମ୍ପସରେ ମିଥ୍ୟା ଭାଉଚର ଏବଂ ବିଲ୍ ଜରିଆରେ 4 କୋଟି 10 ଲକ୍ଷରୁ ଅଧିକ ଟଙ୍କା ହରଣଚାଲ କରିଛନ୍ତି ସମ୍ପୃକ୍ତ ଲ୍ୟାମ୍ପସର ଏମ୍ଡି ଓ ଅନ୍ୟ କର୍ମଚାରୀ। ଏ ସମ୍ପର୍କରେ ଖୁଲାସା କରି ତଦନ୍ତ ପାଇଁ ଗତ ଜାନୁଆରୀ 31ରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମାଲକାନଗିରି ବିଧାୟକ ମାନସ ମାଡ଼କାମୀ। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ସମବାୟ ବିଭାଗକୁ ଚିଠି ଲେଖି ସମ୍ପୃକ୍ତ ଏମ୍ଡି ଏବଂ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ମନ୍ତ୍ରୀ ଓ ବିଧାୟକଙ୍କ ଚିଠିର 10 ମାସ ପରେ ଚେତା ପଶିଛି ସମବାୟ ବିଭାଗର। ତଦନ୍ତ ପାଇଁ ଜୟପୁର ଓ ରାୟଗଡ଼ା ଡିଭିଜନକୁ ଚିଠି ଲେଖି 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କହିଛି।
ସାଙ୍ଗେ ସାଙ୍ଗେ ମୁଁ ମାନ୍ୟବର ବିଭାଗର ମନ୍ତ୍ରୀ ଏବଂ କମିଶନରକୁ, ଆମର କେସିସି ବ୍ୟାଙ୍କର କର୍ପୋରେସନକୁ ଜଣାଇଥିଲା। ସତ୍ୟାସତ୍ୟତା ଯଦି ବାହାରି ପଡ଼ିବ, ତାହେଲେ ସେମାନଙ୍କର ଯେଉଁମାନେ ସେଥିରେ ଇନଭଲ୍ଭ ଥିଲେ ତାଙ୍କ ଆକ୍ସନ୍ ନିଶ୍ଚିତ ଭାବେ ସରକାର ନେବ।
ତେବେ 2012 2015ର ଏହି ମହାଘୋଟାଲା ସମ୍ପର୍କରେ ଜାଣିଶୁଣି ସରକାର ଏବେ ବେପରୁଆ କାହିଁକି? ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସର ଆହ୍ୱାନ ଦେଇ କାହାକୁ ଘଣ୍ଟ ଘୋଡ଼ାଇବାକୁ ଚାହୁଁଛନ୍ତି ରାଜ୍ୟ ସରକାର? ଶାସକ ଦଳର ମନ୍ତ୍ରୀ ଏବଂ ବିଧାୟକ 10 ମାସ ଧରି ତଦନ୍ତ ପାଇଁ କହୁଥିଲେ ବି ସରକାରୀ ବାବୁଙ୍କ ଏତେ ଖାମଖିଆଲି ମନୋଭାବ କାହିଁକି? ଏବେ ଏମିତି ପ୍ରଶ୍ନ ଉଠିଥିବା ବେଳେ ଏଭଳି ସରକାରୀ ଉଦାସୀନତାକୁ ନେଇ ବର୍ଷିଛନ୍ତି ବିରୋଧୀ।
ରାଜ୍ୟ ସରକାର ସବୁ ଜାଣିଛନ୍ତି ଏବଂ ସେଥିରେ ରାଜ୍ୟ ସରକାରଙ୍କର ନେତାମାନଙ୍କର, ତାଙ୍କ ଏମ୍ଏଲ୍ଏଙ୍କର, ମନ୍ତ୍ରୀଙ୍କର ସହଭାଗିତା ଅଛି। ତେଣୁକରି ସେ ସହଭାଗିତା ଭାଙ୍ଗନ୍ତୁ।
ରାଜନଗରରେ ବି ମାର୍ଫେଡ଼ର ଦୁର୍ନୀତି ହେଇଛି, ସେଥିରେ ବି ଇନକ୍ୱାରି ବସିଛି, ଇନକ୍ୱାରିର କୌଣସି ଫଳାଫଳ ଆସିଲା ନାହିଁ। ଏବଂ ଆମେ ସନ୍ଦେହ ମଧ୍ୟ କରୁଛୁ ଯେ ଯେଉଁ ଇନକ୍ୱାରି ରିପୋର୍ଟ ଆସିବ ତାହା ମାଲାଫାଏଡ଼୍ ଆସିବ, ଯେଉଁଥିରେ କି ସେ ଦୋଷୀକୁ ସମ୍ପୂର୍ଣ୍ଣ ଭାବରେ ଦୋଷମୁକ୍ତ କରିଦେବେ।
ଯେଉଁ ମିସଆପ୍ରୋପ୍ରିଏସନ୍ ହେଇଛି ସେଟା ଅଲରେଡ଼ି ଭିଜିଲାନ୍ସକୁ ଦିଆହେଇଛି। ଅବିକା ଯେଉଁ 42ଟା ସୋସାଇଟିର ମଧ୍ୟ ବାହାରିଛି, ତାକୁ ମଧ୍ୟ ବର୍ତ୍ତମାନ ଇନକ୍ୱାରି କଲା ପରେ, ସ୍ପେଶାଲ ଇନକ୍ୱାରି ପରେ ତାକୁ ମଧ୍ୟ ଅର୍ଡ଼ର କରାହେଇଛି।
ଏବେ ଅପେକ୍ଷା କେବେ ସରୁଛି ଏ ମହାଦୁର୍ନୀତିର ତଦନ୍ତ ଏବଂ କେବେ ଦଣ୍ଡ ପାଉଛନ୍ତି ଦୋଷୀ। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ ଏବଂ ଭୁବନେଶ୍ୱର ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।